ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ଅନ୍ତର୍ଗତ ଚାରିଛକ ବଜାରରେ ଖୋଲାଯାଇଥିବା ନୂତନ ବିଦେଶୀ ମଦ ଦୋକାନ ବନ୍ଦ ଦାବିରେ ଗତକାଲି ଦଳିତ ଅଧିକାର ସଂଗଠନ ଓ ଚାରିଛକ ନିଶାମୁକ୍ତ ଅଭିଯାନ ପକ୍ଷରୁ ଚାରିଛକ ବଜାର ସ୍ଥିତ ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତି ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଆୟୋଜିତ ବିକ୍ଷୋଭ ପ୍ରଦର୍ଶନରେ ଦଳିତ ଅଧିକାର ସଂଗଠନର କର୍ମୀ ବ୍ରହ୍ମାନନ୍ଦ ଭୋଇ, ସୁମନ୍ତ ଭୋଇ, ଅଶୋକ ରାଉତ ପ୍ରମୁଖ ନେତୃତ୍ୱ ନେଇଥିଲେ। ମଦ ଦୋକାନ ପାଖାପାଖି ମହିଳା କଲେଜ, ସ୍ୱାସ୍ଥ୍ୟକେନ୍ଦ୍ର, ସ୍କୁଲ ଓ ଶୈବପୀଠ ରହିଥିବାରୁ ମଦ ଦୋକାନ ଖୋଲିବାକୁ ବିରୋଧ କରି ଦଳିତ ସଂଗଠନ ପକ୍ଷରୁ ସ୍ଥାନୀୟ ବିଧାୟକ ତଥା ମନ୍ତ୍ରୀ ସମୀର ରଞ୍ଜନ ଦାସ, ଜିଲ୍ଲାପାଳ ଓ ଜିଲ୍ଲା ଅବକାରୀ ଅଧିକାରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯାଇଛି। ଯଦି ଆଗାମୀ ଦିନରେ ଚାରିଛକ ଅଞ୍ଚଳରେ ମଦ ଦୋକାନ ବନ୍ଦ ନ କରାଯାଏ, ତାହେଲେ ଆନ୍ଦୋଳନ ବ୍ୟାପକ କରାଯିବ ବୋଲି ଚାରିଛକ ନିଶାମୁକ୍ତ ଅଭିଯାନର କର୍ମୀ କହିଛନ୍ତି।
ବ୍ରହ୍ମାନନ୍ଦ ଭୋଇ।
ଆଜି କ'ଣ ପାଇଁ ଗୋପବନ୍ଧୁଙ୍କ ପାଖରେ ଧାରଣାରେ ବସିଛନ୍ତି?
ଆମର ମାନେ ଏଭଳି ପ୍ରୋଟେକ୍ସନ୍ କରିବାର ଉଦ୍ଦେଶ୍ୟ ହେଉଛି, ଆମ ଚାରିଛକ ଅଞ୍ଚଳ ଏକ ସ୍ୱାଭିମାନର ଅଞ୍ଚଳ। ଏଠି ପାଖାପାଖି ଯେଉଁ ଚାରିଛକ ବଜାର ଉପରେ ଯେଉଁ ପାଖାପାଖି ନିର୍ଭର କରନ୍ତି ଲୋକମାନେ, ପ୍ରାୟତଃ ଦିନ ମଜୁରିଆ। ଏଠି ଆମେ ଆଗରୁ ପୂର୍ବରୁ ମଧ୍ୟ ମଦ ଦୋକାନକୁ ବିରୋଧ କରିଥିଲୁ। ବିରୋଧ କରିବା ସତ୍ତ୍ୱେ ମଦ ଦୋକାନ ଚାଲିଥିଲା। ବର୍ତ୍ତମାନ ଗୋଟେ ନୂଆ ମଦ ଦୋକାନ ଖୋଲାଯାଉଛି, ନୂତନ ଭାବେ ଲାଇସେନ୍ସ, ସରକାରୀ ଲାଇସେନ୍ସରେ ଖୋଲାଯାଉଛି। ଯଦି ବି ଖୋଲାଯାଉଛି, ସେ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଅନୁସାରେ ଖୋଲୁନାହାନ୍ତି, ଚାରିଛକ ବଜାର ମଝିରେ ଖୋଲୁଛନ୍ତି, ଯାହାକି ଏଠି ନିଗମାନନ୍ଦ ମହାବିଦ୍ୟାଳୟ, ମହିଳା ମହାବିଦ୍ୟାଳୟ, ରାତି ପାହିଲେ ଦୂର ଦୂରାନ୍ତରୁ ଶହ ଶହ ହଜାର ହଜାର ଝିଅ ଆସନ୍ତି। ଯେଉଁଠି ବସ୍ ଷ୍ଟାଣ୍ଡରେ ଅପେକ୍ଷା କରନ୍ତି, ସେଇଠି ହିଁ ମଦ ଦୋକାନ ଖୋଲା ହେଉଛି। ଯେଉଁ ରାସ୍ତା ଦେଇ ମଦ ଦୋକାନ ଖୋଲା ହେଉଛି, ସେ ରାସ୍ତାରେ 50 ମିଟର ଦୂରରେ ପୁରୁଷୋତ୍ତମ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ତାର 100 ମିଟର ଦୂରରେ ସ୍ୱାସ୍ଥ୍ୟକେନ୍ଦ୍ର, 300 ଶଯ୍ୟା ବିଶିଷ୍ଟ ସ୍ୱାସ୍ଥ୍ୟକେନ୍ଦ୍ର। ଆମର ଦାବି ଯେ ଯଦି ବା ସେମାନେ ଖୋଲୁଛନ୍ତି, କିନ୍ତୁ ଚାରିଛକ ବଜାର ମଧ୍ୟରେ ଖୋଲା ନଯାଉ ମଦ ଦୋକାନ। ଆମର ଏଇଟା ହେଉଛି ଦାବି। ଆଉ ଏ ସମ୍ବନ୍ଧରେ ମଧ୍ୟ ଆମେ କଲେକ୍ଟର, ଆମର ଜିଲ୍ଲା ଅବକାରୀ ଅଧିକାରୀ, ତହସିଲଦାର, ଆମର ନିମାପଡ଼ା ତହସିଲଦାର, BDO ସମସ୍ତଙ୍କୁ ମଧ୍ୟ ଲିଖିତ ଆକାରରେ ଜଣେଇଛୁ, ସେକ୍ରେଟାରୀଙ୍କୁ ମଧ୍ୟ ଜଣେଇଛୁ, ଏକ୍ସାଇଜ୍ ସେକ୍ରେଟାରୀ, ଆଉ ଆମ ଲୋକାଲ ବିଧାୟକ ବା ମନ୍ତ୍ରୀ, ଆମ ମନ୍ତ୍ରୀଙ୍କୁ ମଧ୍ୟ ଜଣେଇଛୁ। ଆଉ ଜଣେଇଲା ପରେ ଆଜି ଆମେ ମାନେ ନୀରବ ଭାବରେ ଗୋଟେ ପ୍ରୋଟେକ୍ସନ୍ କରୁଛୁ ପ୍ଲାକାର୍ଡ଼ ଧରି। ୟା ପରେ ଯଦି ବା କିଛି ଆମେ ଆପଣଙ୍କ ମାନଙ୍କ ମାଧ୍ୟମରେ ଆମେ ପ୍ରଶାସନକୁ ଜଣାଇ ଦେବାକୁ ଚାହୁଁ, ଯଦି ଏହାର କିଛି ତଦନ୍ତ ନ କରାଗଲା ବା ଆମକୁ କିଛି ମାନେ ନ ଦିଆଗଲା ନ୍ୟାୟ, ଆମେ ଏ ଆନ୍ଦୋଳନକୁ ପୁରା ତୀବ୍ରତର କରିବୁ, ନିଶ୍ଚିତ ଭାବରେ କରିବୁ ଆଉ କରିକି ଦେଖେଇବୁ ମଧ୍ୟ।